ନମସ୍କାର, ବନିତା ଦୀପ୍ତି ଏକ୍ସପ୍ଲୋର୍ସରେ ଆପଣଙ୍କୁ ସ୍ୱାଗତ। ଆଜିର ଭାଷଣ ବିଶ୍ୱ ଜଳ ଦିବସ। ସମ୍ମାନନୀୟ ସଭାପତି ମହୋଦୟ, ବରେଣ୍ୟ ଶିକ୍ଷକ ମଣ୍ଡଳୀ, ନିମନ୍ତ୍ରିତ ଅତିଥି ଓ ମୋର ସହପାଠୀ ସାନ ବଡ଼ ଭାଇ ଭଉଣୀମାନେ। ଆଜି ମାର୍ଚ୍ଚ 22, ବିଶ୍ୱ ଜଳ ଦିବସ। ବିଶ୍ୱର ପ୍ରତ୍ୟେକ ଦେଶରେ ସ୍ୱଚ୍ଛ ଏବଂ ସୁରକ୍ଷିତ ଜଳ ଉପଲବ୍ଧ କରାଇବା ଏହି ଦିବସର ଲକ୍ଷ୍ୟ। ଜଳ ସଂରକ୍ଷଣ ଉପରେ ମଧ୍ୟ ଧ୍ୟାନ କେନ୍ଦ୍ରିତ କରିଥାଏ। ସାଧାରଣ ବର୍ଗ ଲୋକମାନଙ୍କ ମଧ୍ୟରେ ସଚେତନତା ତଥା ଜଳ ସଂରକ୍ଷଣର ମହତ୍ତ୍ୱ ଦର୍ଶାଇବା ପାଇଁ 1992 ମସିହାରେ ଏଜେଣ୍ଡା 21 ଅନ୍ତର୍ଗତ ରିଓ ଡି ଜେନେରୋଠାରେ ଜାତିସଂଘରେ ବିଶ୍ୱ ଜଳ ଦିବସ ପାଳନ କରିବା ପାଇଁ ସୁପାରିଶ କରାଗଲା। ସଂଯୁକ୍ତ ରାଷ୍ଟ୍ର ମହାସଭା UNACEDର ସୁପାରିଶକୁ ସ୍ୱୀକାର କରିଥିଲେ ଏବଂ ପ୍ରଥମ ବିଶ୍ୱ ଜଳ ଦିବସ ମାର୍ଚ୍ଚ 22, 1993 ମସିହାରେ ପାଳିତ ହୋଇଥିଲା। ପ୍ରତିବର୍ଷ ଜାତିସଂଘ ଏହି ଦିବସ ପାଇଁ ଥିମ୍ ବା ବିଷୟବସ୍ତୁ ଠିକ୍ କରିଥାନ୍ତି। 2019 ବର୍ଷ ପାଇଁ ଥିମ୍ ଥିଲା ଲିଭିଂ ନୋ ୱାନ୍ ବିହାଇଣ୍ଡ, ଅର୍ଥ କାହାକୁ ବି ଛାଡ଼ିବା ନାହିଁ। ପ୍ରତ୍ୟେକ ବର୍ଗର ଲୋକଙ୍କୁ ସୁସ୍ଥ ପାନୀୟ ଜଳ ମିଳିବା ଦରକାର। 2020 ମସିହାର ଥିମ୍ ଅଛି ୱାଟର ଆଣ୍ଡ କ୍ଲାଇମେଟ୍ ଚେଞ୍ଜ, ଅର୍ଥାତ୍ ଜଳ ଓ ଜଳବାୟୁରେ ପରିବର୍ତ୍ତନ। ସାରା ବିଶ୍ୱରେ ଏହି ଦୁଇଟି ବିଷୟ ଏବେ ଚର୍ଚ୍ଚାର ବିଷୟ। ଜାତିସଂଘ ଦ୍ୱାରା ହୋଇଥିବା ପରିସଂଖ୍ୟାନ କହେ, ପୃଥିବୀ ଜନସଂଖ୍ୟାର 2.1 ବିଲିୟନ ଲୋକ ନିରାପଦ ପାନୀୟ ଜଳ ପାଆନ୍ତି ନାହିଁ। ପ୍ରତି ଚାରିଟି ପ୍ରାଥମିକ ସ୍କୁଲରୁ ଏକଟି ସ୍କୁଲରେ ନିରାପଦ ପାନୀୟ ଜଳର ସୁବିଧା ନଥାଏ। ପ୍ରାୟ ବର୍ଷକୁ 5 ବର୍ଷରୁ କମ୍ 700 ପିଲା ଅପରିଷ୍କାର ପାଣି ପିଇ ଡାଇରିଆ ରୋଗ ଯୋଗୁଁ ମୃତ୍ୟୁମୁଖରେ ପଡ଼ିଥାନ୍ତି। ସମଗ୍ର ବିଶ୍ୱରେ 80% ପାଣି ବ୍ୟବହାର ପରେ ନଷ୍ଟ ହୋଇଥାଏ, ଯାହାକି ପୁନଃ ବ୍ୟବହାର ହୋଇପାରିନଥାଏ। ସମଗ୍ର ବିଶ୍ୱରେ 70% ଜଳ କୃଷି କାର୍ଯ୍ୟରେ, 20% କଳକାରଖାନାରେ, 10% ଘରୋଇ ବ୍ୟବହାର, ମାତ୍ର 1% ପାନୀୟ ଜଳ ଭାବେ ବ୍ୟବହାର ହୋଇଥାଏ। ପୃଥିବୀର ପ୍ରଥମ ଜୀବନ ଅଣୁ ଜଳରେ ହିଁ ସୃଷ୍ଟି ହୋଇଥିଲା। ପ୍ରତ୍ୟେକ ଜୀବକୋଷର ମୁଖ୍ୟ ଭାଗ ହେଲା ଜଳ। ଉଦ୍ଭିଦ ଆଲୋକ ଶ୍ଳେଷଣରେ ମଧ୍ୟ ଜଳ ଆବଶ୍ୟକ କରେ। ସମଗ୍ର ଜୀବଜଗତ ଖାଦ୍ୟ ପରେ ଜଳ ଆବଶ୍ୟକ କରିଥାଏ। ସମଗ୍ର ପୃଥିବୀ ପୃଷ୍ଠର ଶତକଡ଼ା 71 ଭାଗ ଜଳ ଦ୍ୱାରା ଆବୃତ। ମାତ୍ର 29% ସ୍ଥଳ। ଏତେ ଜଳର ଉପସ୍ଥିତି ଯୋଗୁଁ ଆମ ପୃଥିବୀ ମହାଶୂନ୍ୟରୁ ନୀଳ ଗ୍ରହ ଭାବେ ଦୃଶ୍ୟମାନ ହୁଏ। ଏହାକୁ ଜଳୀୟ ଗ୍ରହ ମଧ୍ୟ କୁହାଯାଏ। ପୃଥିବୀର ମୋଟ ଜଳର 97% ଲୁଣି ଜଳ ହୋଇଥିବାରୁ ଏହା କୌଣସି କାମରେ ଲାଗିପାରିନଥାଏ। ବଳକା 3% ପାଣି ପାନୀୟ ଜଳ, ଯାହାକି ନଦୀ, ପୁଷ୍କରିଣୀ, ହ୍ରଦ ଓ ଗ୍ଲେସିୟରରେ ମିଳିଥାଏ। ଏହି ଜଳରୁ 2.4% ଗ୍ଲେସିୟର ଭାବେ ମେରୁରେ ଜମା ହୋଇଛି। ଶେଷରେ ମାତ୍ର 0.6% ଜଳ ନଦୀ, ପୁଷ୍କରିଣୀ, ହ୍ରଦରେ ମହଜୁଦ ଅଛି। ଏହା ସୀମିତ ଓ ଏହାର ବୃଦ୍ଧି ଘଟୁନାହିଁ। ତେଣୁ ଜଳର ଆବଶ୍ୟକତାର ଗୁରୁତ୍ୱ ଉପଲବ୍ଧ କରି ଏହାକୁ ନଷ୍ଟ ନ କରିବା ଉଚିତ। ଜଳ ପଞ୍ଚତତ୍ତ୍ୱ ମଧ୍ୟରୁ ଏକ ତତ୍ତ୍ୱ। ଜନ୍ମ ଓ ମୃତ୍ୟୁ ଉଭୟ ଜଳ ଉପରେ ନିର୍ଭର। କେହି ବ୍ୟକ୍ତିର ଶେଷ ସମୟରେ ତାକୁ ଜଳ ଦିଆଯାଏ। ପ୍ରଭାତରେ ଶଯ୍ୟାତ୍ୟାଗଠାରୁ ଆରମ୍ଭ କରି ରାତ୍ରିରେ ଶୟନ କରିବା ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟରେ ଜଳର ଆବଶ୍ୟକତା ଅଛି। କୃଷିକାର୍ଯ୍ୟ, କଳକାରଖାନା, ନୌଚାଳନା, ବିଦ୍ୟୁତ ଶକ୍ତି ଉତ୍ପାଦନ, ଗୃହ ନିର୍ମାଣ, ପଶୁପାଳନ ଏବଂ ମତ୍ସ୍ୟଚାଷ ଆଦି ପାଇଁ ଜଳର ଆବଶ୍ୟକତା ଅଛି। ମନୁଷ୍ୟ ବିନା ଖାଦ୍ୟରେ କିଛି ଦିନ ବଞ୍ଚିପାରେ, ମାତ୍ର ଜଳ ବିନା ଜୀବନ ଅସମ୍ଭବ। ପୃଥିବୀର ସମସ୍ତ ପୁରାତନ ସଭ୍ୟତା ନଦୀ କୂଳରେ ଗଢ଼ି ଉଠିଥିଲା। କୁହାଯାଏ, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଅର୍ଥାତ୍ ଜଳ ଅଧିକ ହେଲେ ବନ୍ୟା ହୋଇ ଧନଜୀବନ କ୍ଷୟକ୍ଷତି କରିଥାଏ ଏବଂ ବର୍ଷା ନ ହେଲେ ମରୁଡ଼ି ହୋଇ ମାନବକୁ ଅସୁବିଧାରେ ପକାଇଥାଏ। 1866ର ନଅଙ୍କ ଦୁର୍ଭିକ୍ଷର କରୁଣ କାହାଣୀ ଆଜି ମଧ୍ୟ ପୁସ୍ତକରୁ ପଢ଼ିଲେ ଲୋମ ଟାଙ୍କୁରି ଉଠେ।
ଜଳସ୍ତରର ନିମ୍ନୀକରଣ ବିଶ୍ୱର ଏକ ସମସ୍ୟା ପାଲଟିଛି। ଜନସଂଖ୍ୟା ବୃଦ୍ଧି, ଶିଳ୍ପ ଓ କୃଷିରେ ଜଳର ଅଧିକ ଉପଯୋଗ, ସ୍ୱଳ୍ପ ବୃଷ୍ଟି, ଜଙ୍ଗଲ କ୍ଷୟ ଏହାର ପ୍ରମୁଖ କାରଣ। ସ୍ୱଚ୍ଛ ଓ ପରିଷ୍କାର ପାନୀୟ ଜଳ ପାଇଁ ସରକାରୀ ସ୍ତରରେ ମଧ୍ୟ ଅମୃତ ଯୋଜନା, ସ୍ୱଜଳଧାରା ଯୋଜନା, ପାଣି ପଞ୍ଚାୟତ ଭଳି ଅନେକ ଯୋଜନା କାର୍ଯ୍ୟକାରୀ ହୋଇଛି। ଅମୃତ ଯୋଜନା ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା 2015ରେ କାର୍ଯ୍ୟକାରୀ ହୋଇଥିଲା। ଏହି ଅଟଳ ସହରୀ ପୁନର୍ଜୀବନ ଓ ପରିବର୍ତ୍ତନ ମିଶନ ବା Atal Mission for Rejuvenation and Urban Transformation ଯୋଜନା 500 ସହର ପାଇଁ 2022 ମସିହା ପର୍ଯ୍ୟନ୍ତ ଚାଲିବ, ଯେଉଁଥିରେ ସହରର ପାନୀୟ ଜଳର ସୁବଣ୍ଟନ ତଥା ଡ୍ରେନେଜ୍ ଓ ସ୍ୱେରେଜ୍ ଉପରେ ଗୁରୁତ୍ୱ ଦିଆଯିବ। ଜଳ ସମ୍ପଦ ଦିବସ ପାଳନ ମାଧ୍ୟମରେ ଜଳର ସୁରକ୍ଷା ଏବଂ ନିୟନ୍ତ୍ରଣ ନିମନ୍ତେ ବ୍ୟାପକ ପ୍ରଚାର ପ୍ରସାର କରାଯିବା ଦରକାର। ନହେଲେ ଜଳ ବିନା ଜୀବନ ଧାରଣ କଷ୍ଟକର ହୋଇପଡ଼ିବ। ମୁଁ ଏତିକି କହି ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।